ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ନୀଳାଚଳବାସୀ ନୀଳାଦ୍ରି ନୀଳାଚଳ କାଳିଆ ସାଆନ୍ତଙ୍କୁ ମୋର ନମସ୍କାର। ଶ୍ରୀ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ଲୀଳା କରୁଛନ୍ତି। କୈବଲ୍ୟାଧିପତି ଲୀଳାମୟ ଶ୍ରୀ ଜଗନ୍ନାଥ ଜୀବମାନଙ୍କ କଲ୍ୟାଣ ପାଇଁ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି ଏବଂ କୈବଲ୍ୟ ଲୀଳା କରିଚାଲିଛନ୍ତି। ମହାପ୍ରଭୁ ନିଜେ କୋଟି କୋଟି ଭକ୍ତଙ୍କୁ, କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହିତ ତାଙ୍କର ଉଚ୍ଛିଷ୍ଟ ଶ୍ରୀ ମହାପ୍ରସାଦ ପ୍ରାପ୍ତି ଦ୍ୱାରା ଜୀବ ଜଗତକୁ ମୋକ୍ଷ ପ୍ରଦାନ କରିଥାନ୍ତି। ମହାପ୍ରଭୁ ପରମବ୍ରହ୍ମ ହୋଇ ତାଙ୍କର ଅନ୍ନ ସାଧାରଣ ନ ହୋଇ ଅନ୍ନ ବ୍ରହ୍ମ ରୂପେ ପରିଚିତ। କୈବଲ୍ୟ ଶ୍ରୀ ମହାପ୍ରସାଦକୁ ଯିଏ ନିନ୍ଦିବ, ତାହା ଜଗନ୍ନାଥଙ୍କୁ ନିନ୍ଦିବା ସହିତ ସମାନ। ମହାପ୍ରସାଦ ମଧ୍ୟ ଜଗନ୍ନାଥଙ୍କ ପରି ରହସ୍ୟମୟ। ଆପଣ ଜାଣିଛନ୍ତି ମହାପ୍ରସାଦ କିପରି ହୁଏ ଏବଂ ତାର ମହିମା କ'ଣ? ଆସନ୍ତୁ ସେ ବିଷୟରେ ଜାଣିବା। ଗୀତାରେ କୁହାଯାଇଛି, ସମସ୍ତ ପ୍ରାଣୀ ଅନ୍ନରୁ ହିଁ ଉତ୍ପନ୍ନ। ଅନ୍ନରୁ ବର୍ଷା ହୁଏ, ବର୍ଷାରୁ ଯଜ୍ଞ, ଯଜ୍ଞରୁ କର୍ମ ହୁଏ, କର୍ମରୁ ନିଷ୍ପନ୍ନ ହୁଏ। କର୍ମ ବେଦରୁ ଉତ୍ପନ୍ନ ହୋଇଥାଏ ଏବଂ ବେଦ ଅକ୍ଷର ବ୍ରହ୍ମରୁ ଉତ୍ପନ୍ନ ହୁଏ। ଶ୍ରୀମନ୍ଦିରର ପାକଶାଳାରେ ଅମଣିଆ ମୁଠିଏ ଅରୁଆ ଚାଉଳ ସିଝିଗଲେ ସେ ହୋଇଯାଏ ଅନ୍ନ। ସେ ଅନ୍ନକୁ ସୁଆରମାନେ ଯେଉଁ ଭାରରେ ଆଣନ୍ତି, ତାକୁ ଛେକ କୁହାଯାଏ। ଛେକ ଆସୁଥିବା ଅନ୍ନକୁ ଭୋଗ କୁହାଯାଏ। ମହାପ୍ରଭୁଙ୍କର ସମ୍ମୁଖରେ ଠିଆ ମୁରୁଜରେ ବଢ଼ା ହୋଇ ତାର ନାମ ପାଲଟିଯାଏ ନୈବେଦ୍ୟ ଏବଂ ପୂଜା ପଣ୍ଡାଙ୍କ ଦ୍ୱାରା, ସେ ସେବକଙ୍କ ଦ୍ୱାରା ମନ୍ତ୍ରରାଜି ଦ୍ୱାବିଂଶାକ୍ଷରୀ ଶ୍ରୀ ନୃସିଂହ ଓ ପାନୀୟ ମନ୍ତ୍ରର ପ୍ରେକ୍ଷଣ କରନ୍ତି, ଯାହାକି ପାଣି ଛଡ଼ାଇବା ପରେ ସେହି ନୈବେଦ୍ୟ ପାଲଟିଯାଏ ପ୍ରସାଦ। ସେହି ପ୍ରସାଦ ଭୈରବୀ ଚକ୍ରରେ ସମର୍ପିତ ହେବା ପରେ ପ୍ରସାଦ ଉଚ୍ଛିଷ୍ଟ ପ୍ରସାଦରେ ପାଲଟିଯାଏ ଏବଂ ସେହି ମହାପ୍ରସାଦକୁ ବିମଳାଙ୍କୁ ଶାଳି ଅନ୍ନ, ଥାଳି ଅନ୍ନ ସମର୍ପଣ ପରେ ସିଏ ହୋଇଯାଏ ଶ୍ରୀ ମହାପ୍ରସାଦ। ଏବଂ ପୋଖରିଆରୁ ଆନନ୍ଦ ବଜାରକୁ ବାହାରି ଆସୁଥିବା ସୁବାସ ଓ ଶ୍ରୀ ମହାପ୍ରସାଦ ଉପରେ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କର ଦୃଷ୍ଟି ପଡ଼ିଯାଏ, ତାହା ହୋଇଯାଏ କୈବଲ୍ୟ, ଯାହାକି ମୁକ୍ତିର ବାଟ। ସେ କୈବଲ୍ୟ ପଞ୍ଚ ପରମେଶ୍ୱରଙ୍କର କୁଡ଼ିଆରୁ ବାଢ଼ି ନଥାନ୍ତି, ସେ ହୋଇଯାଏ ଅଭଡ଼ା, ଯାହା ଅମୃତ ସମାନ ହୋଇଯାଏ ଏବଂ କୁଡ଼ିଆରେ ରହିଯିବା ପରେ ସେ ହୋଇଯାଏ ମହାପ୍ରସାଦ। ସେ ମହାପ୍ରସାଦ ସେବନ କରିବାରେ କୌଣସି ଜାତିଭେଦ ନାହିଁ ଏବଂ ସେ ମହାପ୍ରସାଦ ଶୁଖିଯିବା ପରେ ତାହା ହୋଇଯାଏ ନିର୍ମାଲ୍ୟ। ସେହି ନିର୍ମାଲ୍ୟ ହିଁ ବ୍ରହ୍ମ, ଯାହାକି ପ୍ରତିଦିନ ସେବନ କଲେ ସମଗ୍ର ପାପନାଶ ହେବା ସହିତ ମୁକ୍ତିର ବାଟ, ମୋକ୍ଷର ବାଟ ହୋଇଥାଏ। ଯଦି ମହାପ୍ରସାଦକୁ ଗୃହରେ ରଖାଯାଏ, ତେବେ ଗୃହରେ କୌଣସି ବାଧା ଆସିବନି, କୌଣସି ନକାରାତ୍ମକ ଶକ୍ତି, କୌଣସି ଦୃଷ୍ଟି ସେ ଗୃହ ଉପରେ ପଡ଼ିବ ନାହିଁ। ସଦା ସର୍ବଦା ମଙ୍ଗଳ ହେବ। ଏବଂ ଯେତେବେଳେ ଜଣେ ପୁରୀ ଶ୍ରୀମନ୍ଦିରକୁ ଯାଇ କେବଳ ଗୋଟିଏ ଦାନା ମହାପ୍ରସାଦ ଯେତେବେଳେ ଭକ୍ଷଣ କରେ, ସେତେବେଳେ ତା ଜୀବନରେ ସର୍ବଶାନ୍ତି, ସର୍ବ ଆନନ୍ଦ ଉପଭୋଗ କରେ, ଯାହାକି ଅନୁଭୂତ ହୁଏ। ତେଣୁ ରହୁଛି, ନମସ୍କାର।